ସରକାରଙ୍କ ସହଯୋଗକୁ ଅପେକ୍ଷା କଲେନି, ଜମି ବିକ୍ରି କରି ବାଉଁଶ ପୋଲ ତିଆରି କଲେ ବାପା ପୁଅ। ଫେଲ୍ ମାରିଲା କି ସରକାରଙ୍କ ଗରିବଙ୍କ ପାଇଁ କରିଥିବା ଯୋଜନା? ପ୍ରତ୍ୟେକ ଗ୍ରାମାଞ୍ଚଳକୁ ମୌଳିକ ସୁବିଧା ଯୋଗାଇ ଦେବା କଥା, କିନ୍ତୁ ବାସ୍ତବରେ ଏବେ ବି ଅନେକ ଗାଁ ରହିଛି ନାହିଁ ପାଣି, ରାସ୍ତା, ଶିକ୍ଷାର ବ୍ୟବସ୍ଥା। ସେଥିମଧ୍ୟରୁ ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକର କଣ୍ଟାସାରୁଆ ଗୁଡ଼ା ଗାଁ। ରାସ୍ତାଟିଏ ନଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ। ଦୂରକୁ ଯିବାକୁ ହେଲେ ନଦୀ ପାର ହେବାକୁ ପଡୁଥିଲା। ନିଜେ ନାଉରିଆ ଥିଲେ, ଲୋକମାନଙ୍କୁ ପାର କରାଉଥିଲେ। ଜାଣିପାରୁଥିଲେ ଲୋକମାନଙ୍କ ନଦୀ ପାର ହେବାର ଦୁଃଖ ଦୁର୍ଦ୍ଦଶା। ଏଥିପାଇଁ ବନମାଳୀ ଆଉ ତାଙ୍କ ବାପା ଚିନ୍ତା କରି ନିଜ ଜମି ବିକ୍ରି କରି ଇନ୍ଦ୍ରାବତୀ ନଦୀରେ ବାଉଁଶ ପୋଲ କରିବାକୁ ନିଷ୍ପତ୍ତି ନେଇଥିଲେ। ତାପରେ ଆରମ୍ଭ ହୋଇଯାଇଥିଲା ବାଉଁଶ ପୋଲ ତିଆରି। ବନମାଳୀଙ୍କ କହିବା ଅନୁଯାୟୀ ପ୍ରାୟ 15 ଦିନ ଲାଗିଲା ଏହି ପୋଲ ତିଆରି କରିବାକୁ। ପୁଣି ଶ୍ରମିକ ଲାଗିଥିଲେ ଦିନକୁ 25ରୁ 30 ଜଣ। ଖର୍ଚ୍ଚ ବାବଦକୁ ପ୍ରାୟ 1 ଲକ୍ଷ ଟଙ୍କା, ଯାହାକି ନିଜ ଜମିକୁ ବିକ୍ରି କରି ସେ ଦେଇଛନ୍ତି। ଏହି ପୋଲ ହେବା ଦ୍ୱାରା କୋରାପୁଟ ଓ ନବରଙ୍ଗପୁର ଜିଲ୍ଲାର ପ୍ରାୟ 50ଟି ଗ୍ରାମର ଲୋକେ ଉପକୃତ ହେଉଛନ୍ତି ବୋଲି ଅଞ୍ଚଳବାସୀ କହିଛନ୍ତି। ସରକାରୀ ଅଧିକାରୀ କିମ୍ବା ନେତା ମନ୍ତ୍ରୀଙ୍କ ଦେଖା ନାହିଁ ଲୋକଙ୍କ ସାହାଯ୍ୟ କରିବାକୁ। ଜନପ୍ରତିନିଧିମାନେ ନିଜ ହାତରୁ ଦେବାର ତ ଦୂର କଥା, ସରକାରଙ୍କ ପାଣ୍ଠିରୁ ବି ପୋଲ କରିବାକୁ ବି ଉକ୍ତ ସମସ୍ୟା ସରକାରଙ୍କ ପାଖରେ ଉତ୍ଥାପନ କରିବାକୁ ସକ୍ଷମ ହୋଇପାରୁନାହାନ୍ତି। ବଡ଼ ଦୁଃଖର ଓ ପରିତାପର କଥା। ଏବେ 1 ଲକ୍ଷ ଟଙ୍କା ଖର୍ଚ୍ଚ କରି ଅସ୍ଥାୟୀ ପୋଲ ନିର୍ମାଣ କରିଛନ୍ତି ବାପା ପୁଅ। ଏପରି କାର୍ଯ୍ୟ ପାଇଁ ବାପା ପୁଅକୁ ସାଧୁବାଦ ଜଣାଇଛନ୍ତି ଅଞ୍ଚଳବାସୀ। ଏଣୁ ପ୍ରଶାସନ ତୁରନ୍ତ ଏଠାରେ ଗୋଟିଏ ସ୍ଥାୟୀ ପୋଲ ନିର୍ମାଣ କରି ଯାତାୟାତର ସ୍ଥାୟୀ ବ୍ୟବସ୍ଥା କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା ପ୍ରଶାସନ କେବେ ଏହି ଅଞ୍ଚଳବାସୀଙ୍କ ଦୁଃଖ ଶୁଣି ପୋଲ ନିର୍ମାଣ କରି ଯାତାୟାତର ସୁବିଧା କରୁଛି। Bureau report, Metro TV.
Welcome to Odisha's largest private residential project, Metro Satellite City, with 24/7 water and security, badminton court, jogging hub and temple, fully connected to major hubs. Metro Builders, since 1993.